ଡବଲ ଇଞ୍ଜିନ ସରକାର ଥିବାରୁ ଶିଳ୍ପୋଦ୍ୟୋଗୀଙ୍କର ବ୍ୟବସ୍ଥା ଉପରେ ଭରସା ବଢିଛି, ଯାହା ଚର୍ଚ୍ଚାର ଗୁରୁତ୍ୱ ବି ବଢାଇଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ। ଜେଏସ୍ଡବ୍ଲ୍ୟୁ ବାଟ କାଢିଛି, ପୋସ୍କୋ ପୁଣି ଫେରୁଛି। ଆମ ସହିତ ସୁରେଶ ପାଣିଗ୍ରାହୀ, ବରିଷ୍ଠ ସିପିଆଇଏମ୍ ନେତା, ଏବଂ ଆମ ସହିତ ପତଞ୍ଜଳି କର ଶର୍ମା, ବିଜେପି ମୁଖପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସୁରେଶ ବାବୁ, ପୋସ୍କୋ ସମୟର ଅଭିଜ୍ଞତା, ଅନୁଭୂତି ପ୍ରାୟ ଆପଣ ସମସ୍ତେ ଯିଏ ଯିଏ ସେ ଅଞ୍ଚଳକୁ ଯାଇଥିବ ଥିବ। ପରବର୍ତ୍ତୀ ସମୟରେ ଆପଣ ଢିଙ୍କିଆରେ ଯାହା ଚାଲିଛି, ଜେଏସ୍ଡବ୍ଲ୍ୟୁର ପରବର୍ତ୍ତୀ ସମୟରେ ଯାହା ଚାଲିଛି, ସେଠିକୁ ମଧ୍ୟ ଆପଣ ସ୍ଥାନୀୟ ସ୍ତରକୁ ଯାଇ ପହଞ୍ଚିଛନ୍ତି, ଆମେ ସେ ଦୃଶ୍ୟ ବି ଦେଖିଛୁ। ଏଇ ଯୋଉ କଥାଟି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, ପୋସ୍କୋ ଜେଏସ୍ଡବ୍ଲ୍ୟୁ ଏମ୍ଓୟୁ ଏବଂ ଓଡ଼ିଶା ପ୍ରବେଶ ପାଇଁ ଗୋଟେ ଆଧାର ସୃଷ୍ଟି କରୁଛି କି?
ଯେଉଁ ବିଷୟଟିରେ ଆପଣ ବିତର୍କ କରୁଛନ୍ତି, ଏହା ପୂର୍ବରୁ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ଯିଏକି ପ୍ରମୁଖ ନେତା, ସିପିଆଇର ଯିଏ ରାଜ୍ୟ ନେତା ଶ୍ରୀଯୁକ୍ତ ଅଭୟ ସାହୁ ଆପଣଙ୍କୁ ସବିଶେଷ ବିବରଣୀ ରଖିଛନ୍ତି। କଂଗ୍ରେସ ମୁଖପାତ୍ର ବି ଆଲୋଚନା କରିଥିବେ, ନହେଲେ କରିବେ।
ଆଜ୍ଞା।
ଆମେ କେତେକ ମୌଳିକ ବିଷୟକୁ ସ୍ପଷ୍ଟ କରିବା ପାଇଁ ଚାହୁଁ। ପୋସ୍କୋ ଆସିଲା ବିରୋଧ କରିବୁ, ଜିନ୍ଦଲକୁ ବିରୋଧ କରିବୁ ନାହିଁ, ଟାଟାକୁ ଆମେ ବିରୋଧ କରିବୁ, ଆଦାନୀକି ବିରୋଧ କରିବୁ ନାହିଁ, ଆମେ ସେ ନୀତିରେ ବିଶ୍ୱାସ କରୁନୁ। ବିଶେଷ କରି ସିପିଆଇଏମ୍ ଯେତେବେଳେ 2005 ମସିହାରେ ବି ପୋସ୍କୋ ଏମ୍ଓୟୁ ସାଇନ୍ କଲା, ସେଇଦିନଠାରୁ ପୋସ୍କୋ ପ୍ରତ୍ୟାହାର ପର୍ଯ୍ୟନ୍ତ ଆମେ ଏକ ସ୍ୱତନ୍ତ୍ର ଅବସ୍ଥାନ ନେଇଛୁ ସାରା ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ। ଆପଣ ଯଦି ମୋତେ ଡାଇରେକ୍ଟ ସିଧା ପଚାରିବେ, ଆପଣ ଶିଳ୍ପକୁ ଆପଣଙ୍କ ଦଳ ବିରୋଧ କରୁଛି କି ନା, ଆମେ ଶିଳ୍ପକୁ ବିରୋଧ କରୁନା। ମୌଳିକ ଭାବରେ ଆମେ ଶିଳ୍ପ ବିରୋଧୀ ନୁହଁ। ଆମେ ଚାହୁଁଛୁ ଓଡ଼ିଶାରେ ଶିଳ୍ପ ହଉ, ଚାହୁଁଛୁ ଓଡ଼ିଶାରେ କଳକାରଖାନା ଗଢ଼ି ଉଠୁ ଏବଂ ସେଇ କଳକାରଖାନା ଗଢ଼ି ଉଠୁ ଯେଉଁ କଳକାରଖାନାରେ ଆମର ବେକାର ଯୁବକ ଯୁବତୀମାନେ କାମ ପାଇବେ, ଆମର ପ୍ରାକୃତିକ ସମ୍ପଦ ଗୁଡ଼ିକ ସଦୁପଯୋଗ ହେବ।
ଆମେ ଚର୍ଚ୍ଚା କଲାବେଳେ ସମସ୍ତେ ଆପଣ ଡେରିରେ ପହଞ୍ଚିଛନ୍ତି, ଶୁଣି ପାରିନାହାନ୍ତି। ଅଭୟ ବାବୁଙ୍କର ଗୋଟିଏ କଥା ଥିଲା, ଆଜି ଯୋଉ ଦୁଇ ଜଣ ନେତା ପ୍ରତିକ୍ରିୟା ଦେଇଛନ୍ତି, ଜଣେ ମନ୍ତ୍ରୀ, ଜଣେ ସାଂସଦ, ଏବଂ ସ୍ଥାନୀୟ ଅଞ୍ଚଳ ସହିତ ତାଙ୍କର ଅଳ୍ପ ବହୁତ ସମ୍ପର୍କ ବି ରହିଛି ଏବଂ ଏ ଘଟଣାକୁ ବି ବହୁତ ନିକଟରୁ ସେମାନେ ଦେଖିଥିବା ଲୋକ।
ବିରୋଧୀ ମେଳି ସହିତ ବି ଥିଲେ।
ଆଜ୍ଞା, ବିରୋଧୀ ମେଳି ସହିତ ଥିଲେ, କାରଣ ସେତେବେଳେ ସାଂସଦ ବିଭୁ ତରାଇଙ୍କର ପୋଜିସନ କିଛି ଅଲଗା ଥିଲା, ତାଙ୍କର ଷ୍ଟେଟମେଣ୍ଟ କିଛି ଅଲଗା ଥିଲା।
ପୋଜିସନ ନାହିଁ, ସାଂସଦ ଥିଲେ।
ଆଜ୍ଞା, ନାଇଁ, ମୁଁ ପୋଜିସନ ଏଇଥିପାଇଁ କହୁଛି ଯେ ଚେୟାରର ପୋଜିସନ, ଚେୟାରର ପୋଜିସନ କିଛି ଅଲଗା ଥିଲା।
ଆମ ଦଳରୁ ଥିଲେ। ହଁ, ଚେୟାର।
ଆଜି ଭାଷା ବଦଳିଛି। ଯୋଉଠି ପୋସ୍କୋକୁ ବିରୋଧ କରିକିରି କହୁଥିଲେ, ଆଜି ସିଏ ପୋସ୍କୋ ସପୋର୍ଟରେ କହୁଛନ୍ତି। ତାର ଅର୍ଥ ଆମେ ଜାଣିବାକୁ ଚାହୁଁଛେ, ଆ ଭିତରେ ପୋସ୍କୋ କଣ ପରିବର୍ତ୍ତନ କରିଛି, କଣ ଏମିତି ଦେଖେଇଛି ଯୋଉଥିପାଇଁ ପୁଣି ଆମର ଗୋଟେ ଆଶା ସଞ୍ଚାର ହଉଛି ଯେ ଡବଲ ଇଞ୍ଜିନର ସରକାର, ନିବେଶ ପାଇଁ ସମସ୍ତେ ଯୋଉ ଭରସା ପାଉଛନ୍ତି, ଆସିବେ, ସ୍ଥାନୀୟ ଅଞ୍ଚଳର ବିକାଶ ହବ, ଏସବୁ କଥା କହିବାକୁ କାହିଁ ପଡୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯେ କି ବିଜୁ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ 2005 ମସିହାରେ ଯୋଉ ପୋସ୍କୋ ଆସିକି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ଏବଂ ତାକୁ ନେଇକି ଦୀର୍ଘ 12 ବର୍ଷ 13 ବର୍ଷର ତନାଘନା ହେଲା ଏବଂ ଯାହାକୁ ନେଇକି ତାପରେ ପୋସ୍କୋ ପୁଣି ଫେରିଗଲା। ସେଇ ଘଟଣାକୁ ନେଇକି ପୁଣି ପୁନର୍ଜୀବିତ କରିବା ପାଇଁ, କାରଣ ଆମେ ଗୋଟେ ଜିନିଷ ସବୁବେଳେ ଦେଖିବା, ଯୋଉଟା କି ପୂର୍ବବର୍ତ୍ତୀ ବକ୍ତାଙ୍କ ଦୁଇ ଜଣଙ୍କ ମୁଁ ଶୁଣୁଥିଲି ଟିକେ, କାରଣ ଗୋଟେ ରାଷ୍ଟ୍ରର ଉନ୍ନତି ପାଇଁ ଉଭୟ କୃଷି ଆଉ ଶିଳ୍ପ ଦୁଇଟା ଯାକ ଦରକାର, ସେଟା ଆମେ ମାନିବା, ସେଥିରେ କିଛି ଅସୁବିଧା ନାହିଁ। କାରଣ ଆମେ କୃଷିକୁ କେବଳ ସର୍ବାଗ୍ରେ ରଖିକି ଯଦି ଶିଳ୍ପକୁ ଦୂରେଇ ଦେବା, ସେଟା ସବୁ ସ୍ତରରେ ବା ସର୍ବାଙ୍ଗୀନ ଉନ୍ନତି ଆମେ କହିପାରିବାନି। କାରଣ ଦେଖନ୍ତୁ, କୃଷି ଭିତ୍ତିକ ଶିଳ୍ପ ବି ରହିଛି, କୃଷି ଭିତ୍ତିକ ଶିଳ୍ପ ରହିଛି, ଆଉ ଯୋଉ ଭୂତଳ ସମ୍ପଦ ଆମର ଅଛି ତାକୁ ନେଇକି ବି ଶିଳ୍ପ ଅଛି। କାରଣ ସବୁ ଜିନିଷକୁ ନେଇକି ଆମେ ସର୍ବାଗ୍ରେ ତାକୁ ଉନ୍ନତି କରିପାରିଲେ ଏବଂ ତାକୁ ଆମେ ଯେତେବେଳେ କିଛି କାମରେ ଲଗେଇ ପାରିବା, ତେବେ ଯାଇକି ଗୋଟେ ରାଷ୍ଟ୍ରର ଉନ୍ନତି ହେବ, ଲୋକଙ୍କର ଜୀବିକା ଜୀବନ ବଢିବ ଏବଂ ସବୁ କଥା ହେବ। ତେଣୁ ଓଡ଼ିଶା ସରକାର ନୂଆ ଆସିଲା ଭିତରେ ଏଇ 4 ମାସ ଭିତରେ ଯୋଉ ପଦକ୍ଷେପ ନେଇଛି, ନିଜେ ମୁଖ୍ୟମନ୍ତ୍ରୀ ଯାଇକି ମୁମ୍ବାଇରେ ରହିକି ଯୋଉ ଏଫଡିଆଇ ମାନଙ୍କୁ ସବୁ ନିମନ୍ତ୍ରଣ କରିଛନ୍ତି। କାରଣ ଦେଖନ୍ତୁ, ଗୋଟେ ଶିଳ୍ପର ଭିତ୍ତିଭୂମିକୁ ସୃଷ୍ଟି କରିବା ପାଇଁ ଆମକୁ କିଛି ବିଦେଶୀ ଏଫଡିଆଇ କମ୍ପାନୀକୁ ଡାକିବାକୁ ପଡ଼ିବ। କାରଣ ସେମାନଙ୍କୁ ଆମେ ଯଦି ବିରୋଧ କରିବା ପ୍ରତ୍ୟେକ କଥାରେ, ଶିଳ୍ପର ଉନ୍ନତି ହେବ କେମିତି? ତେଣୁ ପୋସ୍କୋ ଆଜି ଯୋଉ 12-13 ବର୍ଷର ସଂଘର୍ଷ ଦେଇ ପୁଣି ପୋସ୍କୋ ଫେରିଗଲା, ମାନେ ତାକୁ ଗୋଟେ ପ୍ରତିକୂଳ ପରିସ୍ଥିତିର ଦୃଶ୍ୟ ଦେଖାଗଲା ଓଡ଼ିଶାରେ, ସେ ସୁରକ୍ଷିତ ଭାବିଲାନି, ସେ ଫେରିଗଲା। କିନ୍ତୁ ଆଜି ଯଦି ସେ ମନ ବଳାଉଛି ପୁଣି ଥରେ ଆସିବା ପାଇଁ ଏବଂ ତାକୁ ଗୋଟେ ଭାରତୀୟ କମ୍ପାନୀ ସପୋର୍ଟ କରୁଛି ଏବଂ ଉଭୟ ମିଶିକି ଯଦି କରୁଛନ୍ତି, ତାହେଲେ ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଅନୁକୂଳ କଥା ଏଟା। କାରଣ ଆମେ ଯଦି ସର୍ବାଙ୍ଗୀନ ଉନ୍ନତି କଥା ରାଜ୍ୟରେ ଦେଖିବା, ତେବେ ଶିଳ୍ପକୁ ମାଇନସ୍ କରିକି ଆମେ ବଞ୍ଚି ପାରିବାନି।
ଓକେ, ଆପଣ ଆଚ୍ଛା, ସେ ଅଞ୍ଚଳବାସୀଙ୍କର ମନକୁ ମାଇନସ୍ କରିକି ବଞ୍ଚି ହବ ତ?
କାରଣ ଶିଳ୍ପ ବି ଗୋଟେ ଦରକାର। କାରଣ ଶିଳ୍ପ ଆମର ଯୋଉ ଲୁହା ପଥର ଆଉ ଯୋଉ ଭୂତଳ ସମ୍ପଦ ଯୋଉ ବାହାରକୁ ଯାଉଛି, ଗୋଟେ କାରଖାନାରେ କିଛି ଉତ୍ପାଦନ ହେବା ପାଇଁ ବାହାରକୁ ଯାଉଛି, ଦେଶ ବାହାରକୁ ଯାଉଛି।
ଗୁଡ୍ କ୍ୱେଶ୍ଚନ।
ହଁ,
ଯଦି ଆମ ଦେଶ ଭିତରେ, ରାଜ୍ୟ ଭିତରେ, ବିଶେଷ କରି ଯୋଉ ଆମର ଭୂତଳ ସମ୍ପଦ କହିବାକୁ ଗଲେ ଆମ ଓଡ଼ିଶା, କେନ୍ଦୁଝର ଜିଲ୍ଲା ହଉ, ସୁନ୍ଦରଗଡ଼ ଜିଲ୍ଲା ହଉ, ତେଣୁ ଆମେ ଯଦି ଓଡ଼ିଶା ଭିତରେ ଆମର ଯଦି ହେଇପାରିଲା।
ଓକେ, ଠିକ ଅଛି। ମୁଁ ଗୋଟେ ଛୋଟିଆ ବ୍ରେକ୍ଟେ ନଉଛି, ଛୋଟିଆ ବ୍ରେକ୍ଟେ ନଉଛି। ପତଞ୍ଜଳି ବାବୁ, ଯୋଉ କଥା ଆପଣ କହିଲେ ଭଲ କଥା, ଶିଳ୍ପୋଦ୍ୟୋଗୀଙ୍କ ମନକୁ ଆପଣ ବୁଝିପାରୁଛନ୍ତି ଏବଂ ଦଳ ଏପଟ ସେପଟ ହଉ, ସରକାରଙ୍କର ଭାଷା ଶିଳ୍ପ ପ୍ରତି ଗୋଟିଏ ପ୍ରକାର ସବୁବେଳେ ରହି ଆସିଛି, ଭଲ କଥା। କିନ୍ତୁ ଅଞ୍ଚଳବାସୀଙ୍କର ମନ କ'ଣ ଅଛି ତାହା ବି ଜାଣି ରଖିବା ଉଚିତ ହବ। ଆଗକୁ ଆଲୋଚନା କରିବା, ସମୟ ଅଛି ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜେଏସ୍ଡବ୍ଲ୍ୟୁ ବାଟ କାଢିଛି, ପୋସ୍କୋ ପୁଣି ଫେରୁଛି, ଏଭଳି ଏକ ଆକଳନ କରାଯାଉଛି। ଉଭୟ କମ୍ପାନୀ ଭିତରେ ଯେହେତୁ ଏମ୍ଓୟୁ ସ୍ୱାକ୍ଷର ହୋଇଛି ଏବଂ କୁହାଯାଉଛି ଓଡ଼ିଶା ଭିତ୍ତିକ ପ୍ରକଳ୍ପ ପାଇଁ ନିଶ୍ଚିତ ଭାବରେ ଗୋଟେ ରାସ୍ତା ଫିଟୁଛି ଏବଂ କୁହାଯାଉଛି ଷ୍ଟିଲ୍, ବ୍ୟାଟେରୀ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ସେମାନେ କାମ କରିବାକୁ ଯାଉଛନ୍ତି, ଏଭଳି କିଛି ଚିତ୍ର ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କୋଉ ଜାଗାରେ ହେବ। କିନ୍ତୁ ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପର ଯେଉଁ ପ୍ରସ୍ତାବିତ ଅଞ୍ଚଳ ରହିଛି, ଯେହେତୁ ସେଇ ଅଞ୍ଚଳର କିଛି ଅଂଶରେ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ଚାଲିଛି, ତେଣୁକରି ଏ କଥା ମଧ୍ୟ ଆଲୋଚନା କରାଯାଇଛି।
ବର୍ତ୍ତମାନ ପୁଣି ଯେତେବେଳେ ପୋସ୍କୋ ଆସୁଛି, ଯାହା ଆପଣ କହୁଥିଲେ ସମସ୍ତ ବକ୍ତାମାନେ ଯେ ସିଏ ପୁଣି ଗୋଟା ଗଳା ବାଟ ଧରିକି ସିଧାସଳଖ ନ ଆସି ଜିନ୍ଦଲର ହାତ ଧରିକି ଆସିବା ପାଇଁ ଉଦ୍ୟମ ଚାଲିଛି।
ଆଚ୍ଛା,
ଏଠି କଥା ହଉଛି ଯେ ଓଡ଼ିଶା ଲୋକଙ୍କର ହିତ କ'ଣ ହବ, ସେ ଅଞ୍ଚଳର ଯୁବକମାନେ ଆପଣ ଯାହା କହିଲେ ଚାକିରି ପାଇବେ ନ ପାଇବେ, ମୁଁ ତାର ଟିକିଏ ପଛକୁ ଫେରି ଯାଉଛି। ବିଜୁ ଜନତା ଦଳ ସହ ଏବଂ ତା ବଦଳରେ ଆମ ଓଡ଼ିଆ ପିଲାମାନେ ଲକ୍ଷେ ଓଡ଼ିଆ ବେକାର ଯୁବକ ଯୁବତୀ ଚାକିରି ପାଇବେ। ଏଠି ପ୍ରଶ୍ନ ଉଠୁଛି ସେତିକି ଟଙ୍କା ବିନିଯୋଗ ହେଇଛି କି ନାହିଁ ଏବଂ ସେତିକି ଲୋକ ଚାକିରି ପାଇଛନ୍ତି ନାହିଁ। ଆପଣ
ଆଜ୍ଞା, ଯାହା ଆଜି ମଧ୍ୟ ସାଂସଦ ଦୋହରାଇଛନ୍ତି ଏବଂ ସେଇ ଟାର୍ଗେଟ ପାଇଁ ନିବେଶକ ଯିଏ ଆସିବ ତାଙ୍କ ପାଇଁ ରେଡ୍ କାର୍ପେଟ ବିଛେଇବେ ସରକାର ଏବଂ ସରକାରଙ୍କ ଉପରେ ଭରସା ବି ଅଛି କମ୍ପାନୀ ମାନଙ୍କର, ଏକଥା କୁହାଯାଇଛି। ପତଞ୍ଜଳି ବାବୁ, ଏଇଆ ତ?
ନିଶ୍ଚିତ ମୁଁ ଗୋଟିଏ କଥା ସ୍ଥିର ଭାବରେ କହି ରଖିବି, ଆମର ସିଦ୍ଧାନ୍ତ ସ୍ଥିର ଅଛି ଯେ ଯଦି ଆମେ ଗୋଟେ ବିକଶିତ ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ଯୋଉ ଗୋଟେ ସ୍ଲୋଗାନ ଅଛି ଆମ ଦଳର, ତେଣୁ ବିକଶିତ ଓଡ଼ିଶାଟାକୁ ଆମେ ଯେତେବେଳେ ଦେଖିବା, ସେତେବେଳେ ଶିଳ୍ପଟାକୁ ପୁରା ମାଇନସ୍ କରିଦେଲେ ଆମେ କେମିତି ଦେଖିବା?
ହଁ ହଁ,
ପ୍ରଥମ କଥା
ତାହେଲେ ବିଜେଡି ଠିକ ରାସ୍ତାରେ ଚାଲିଥିଲେ।
ଦେଖନ୍ତୁ, ସେ ଅଯୋଗା ସରକାର ସେ କରିପାରିଲାନି। ବିଜେଡି ସରକାର ଯୋଉ 21ଟା କଥା କହୁଥିଲେ ବର୍ତ୍ତମାନ ଦେବାଶିଷ ଭାଇ, ଯେତିକି ମେମୋରାଣ୍ଡମ ଯୋଉ ଏମଓୟୁ ସ୍ୱାକ୍ଷର ହେଇଥିଲା, କେତେଟା ହେଲା ତା ଭିତରୁ?
ପତଞ୍ଜଳି ବାବୁ, ପତଞ୍ଜଳି ବାବୁ, ପୋସ୍କୋ ଭଳି ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ପାନୀ ଆସନ୍ତି, ପୋସ୍କୋ ଭଳି, ପତଞ୍ଜଳି ବାବୁ, ପୋସ୍କୋ ଭଳି ଇଣ୍ଟରନ୍ୟାସନାଲ କମ୍ପାନୀ ଯେତେବେଳେ ଆସନ୍ତି, ସେମାନେ ଭାରତ ସରକାରଙ୍କୁ ବାଇପାସ୍ କରି ଆସନ୍ତି ନାହିଁ ଏବଂ କ୍ଲିୟରାନ୍ସ ସବୁ ଭାରତ ସରକାରଙ୍କ ଠାରୁ ତାଙ୍କୁ ଦରକାର ହେଇଥାଏ।
ତେଣୁ ସେମାନେ ଯୋଉଟା ସେମାନେ କରିପାରିଲେନି, ଯଦି ବିଜେପି ନୂଆ ସରକାର ଆସିକି ସେଟା କରିପାରୁଛି, ଆମେ ସେଟା ସ୍ୱାଗତ କରିବା କଥା, ସେଥିରେ ରାଜନୀତି କରିବା କଥା ନୁହଁ ଆଜ୍ଞା। ନାଇଁ, କେବେ ନୁହଁ, ନିଶ୍ଚିତ ଭାବରେ।
ଏବଂ କିଛି ଶାସନ ୟୁପିଏ ଅମଳରେ ଥିଲା କ୍ଲିୟରାନ୍ସ ବାବଦରେ କଥା, କିଛି କଥା ସେଥିପାଇଁ ମନମୋହନ ସରକାରଙ୍କ ଉପରେ ବି ପ୍ରଶ୍ନ ଉଠିଥିଲା ଏବଂ ଆଉ କିଛି କଥା ଯେହେତୁ 2017ରେ ଏମାନେ ସବୁ ର୍ୟାପ୍ ଅପ୍ କରିକି ଯାଇଛନ୍ତି, ତାର ଅର୍ଥ ଆପଣଙ୍କର ଶାସନ କାଳ ବି ଆରମ୍ଭ ହୋଇସାରିଥିଲା କେନ୍ଦ୍ର ସରକାରଙ୍କର, ବିଜେପିର। ସେ ଦୃଷ୍ଟିକୋଣରୁ ମୁଁ ପଚାରିବାକୁ ଚାହୁଁଛି,
ନା, ଦେଖନ୍ତୁ, ଆପଣ ଯୋଉ
ତାହେଲେ ବିଜେଡି ଠିକ ରାସ୍ତା ଧରିଥିଲା, କୋଉଠି ଗୋଟେ ସମସ୍ୟା ରହିଲା, କ୍ଲିୟରାନ୍ସ ମିଳିଲାନି, ଏଇ କଥା କହିବାକୁ ଚାହୁଁଛନ୍ତି?
ତେଣୁ ଦେଖନ୍ତୁ, ବିକାଶ କଥା ଯେତେ କଥା ହଉଥିଲା ଆମେ, ନିଶ୍ଚିତ ଭାବରେ ଅଧିକ ତ୍ୱରାନ୍ୱିତ ହେବ ଏଇ ସମୟରେ। କାରଣ ଆପଣଙ୍କ ଯୋଉ କହୁଥିଲେ ପୂର୍ବରୁ ଆଲୋଚନା ହଉଥିଲା ଡବଲ ଇଞ୍ଜିନ ସରକାର, ସେଇ ଡବଲ ଇଞ୍ଜିନ ସରକାର ଯୋଉ ସ୍ଲୋଗାନ ଦେଇଥିଲେ ମୋଦିଜୀ, ଆଉ ଆଜି ଯୋଉ ଓଡ଼ିଶାରେ ସରକାର ହେଇଛି, ନିଶ୍ଚିତ ଭାବରେ ଏ କାମଟା ସୁରୁଖୁରୁରେ ହେବ ବୋଲି ଓଡ଼ିଶାବାସୀ ଆଶା ରଖିଛନ୍ତି।
ହଁ, ଆଚ୍ଛା,
ଆଉ ପୋସ୍କୋ ଭଳି ଗୋଟେ ବଡ କମ୍ପାନୀ ଯଦି ଆସେ, ମୁଁ କହୁଛି ଯେ ଆମର କୌଣସି ଆମର ସ୍ଥାନୀୟ ଯୁବକମାନଙ୍କୁ ଅଧିକ ନିଯୁକ୍ତି ମିଳୁ, ନିଶ୍ଚିତ ଭାବରେ ମୁଁ ଚାହିଁବି ଗୋଟେ ଓଡ଼ିଶାର ଯୁବକ ଭାବରେ, ସେଟା ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ।
ଏଥର ତାହେଲେ ଅଭୟ ବାବୁଙ୍କର ବିରୋଧ କାମ ଦବନି, ଏହା କହୁଛନ୍ତି ଆପଣ? ଆଚ୍ଛା,
କିନ୍ତୁ ଆମେ ପ୍ରଥମତଃ ମାନେ ଯୋଉ ଘରେ ପଶିଲା ବେଳକୁ ଚାଳ ବାଜିବା, ସେ ପରିସ୍ଥିତି ମୁଁ ମୋର ଅନୁରୋଧ ସମସ୍ତଙ୍କୁ ସୃଷ୍ଟି ନ କରା ନଯାଉ। ବା ଯଦି ଓଡ଼ିଶାକୁ ବିକଶିତ ଭାବରେ ଦେଖିବା ପାଇଁ ଚାହିଁବା, ତାକୁ ଗୋଟେ
ଆଚ୍ଛା, ଅଭୟ ବାବୁ, ଅଭୟ ବାବୁ, ଏଥର ଆଉ ସେମିତି କିଛି କରନ୍ତୁନି,
ମୁଁ
ଶିଳ୍ପଟାକୁ ଆମେ
ଏଥର ଆଉ ସେମିତି କରିବେନି ବୋଲିକିରି ସେ
ଶୁଣନ୍ତୁ
ଦଳମତ
କହିଲେ। ଆଜ୍ଞା,
ସାର୍,
ନିର୍ବିଶେଷରେ ପ୍ରଥମେ ଗୋଟେ ସ୍ୱାଗତ କରିବା କଥା, ତାପରେ ତା ରୂପରେଖକୁ ଦେଖିକି ଆମେ କଣ ତାକୁ ଗଠନମୂଳକ
ଆଜ୍ଞା, ମୂଳରୁ ଆପଣମାନେ ସମାଲୋଚନା କରିବେନି।
ମୁଁ ଆପଣଙ୍କ ଟିଭିରେ କହିଲା ବେଳେ
ସମାଲୋଚନାଟା କଲେ ଭଲ ହୁଅନ୍ତା।
ହଁ ହଁ
ଚ୍ୟାନେଲରେ ମୁଁ ଆଜି ଭାରି ଗୌରବାନ୍ୱିତ ମନେ କରୁଛି ମତେ।
ହଁ,
ମୁଁ ଜଣେ ଭାଗ୍ୟବାନ ରାଜନୀତିକ ବ୍ୟକ୍ତି। କାହିଁକି ନା ଏଇ ଯୋଉ ଚାରି ଦଳ ତିନି ଦଳ ମୋ ସାଙ୍ଗରେ ବସିନାହାନ୍ତି, ପସ୍କୋକୁ ବିରୋଧ କଲାବେଳେ ତିନି ଦଳ ଯାକ ମୋ ସାଙ୍ଗରେ ଥିଲେ।
ହୁଁ ହୁଁ
ବାମପନ୍ଥୀ ଦଳ ରହିବା ସ୍ୱାଭାବିକ ଥିଲେ।
ହଁ, ଆଜ୍ଞା,
କଂଗ୍ରେସ ଦଳ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକକୁ ସେଠିକି ଯାଇଥିଲେ, ମନେ ପକାନ୍ତୁ ଆପଣ।
ହୁଁ,
ଇଏ କଂଗ୍ରେସ ବି ଥିଲେ।
ହଁ
ଭାରତୀୟ ଜନତା ପାର୍ଟିରେ ଏତେ ଲୋକ ଯାଇ ମୋତେ ସମର୍ଥନ କରିଥିଲେ, ଆଉ ସବୁ ଦଳ ସବୁ ଯାକ ମିଶିଲେ ସେତିକି ଲୋକ ହେବେନି।
ହଁ, ଆଚ୍ଛା ଆଚ୍ଛା,
ଜୁଏଲ ଓରାମଙ୍କ ନେତୃତ୍ୱରେ ବାର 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 ବାର।
ମାପି ଚୁପିକିରି ଜଗି ରଖିକିରି ଆଗକୁ ପଛକୁ ଚାହିଁକିରି ବିବୃତି ଦିଅନ୍ତୁ। ସେତେବେଳେ ଗୋଟା କଥା, ଠିକ 6 ମାସ ପରେ ଆଉ ଗୋଟେ କଥା। ଏମିତି କଥାକୁ ଲୋକ ଗ୍ରହଣ କରିବେ ନାହିଁ।
ପୋସ୍କୋ ଆସିଲେ ସମ୍ଭବତଃ ଆଉ ଆଗ ଭଳି ବିରୋଧ ନ ହେଇପାରେ, ପରିସ୍ଥିତି ବଦଳିଲାଣି, ଡବଲ ଇଞ୍ଜିନ ସରକାର।
ଆପଣ ପୁଣି ପୋସ୍କୋ କେନ୍ଦ୍ରିକ କହୁଛନ୍ତି।
ମୁଁ ପୋସ୍କୋ କେନ୍ଦ୍ରିକ କହୁନାହିଁ।
ମୁଁ ପ୍ରଥମରୁ ମୌଳିକ କଥା କହିଦେଲି ଏବଂ ତା ସାଙ୍ଗରେ ମୁଁ ଆଜି ପୋଷ୍ଟିଂ କରିଛି।
ଦ୍ୱିତୀୟ କଥା ଖାଲି ସଂକ୍ଷେପରେ କହୁଛି। ବଡ ଭାଇ ଯାହା ଅଭୟ ଭାଇ କହିଲେ ହଜାର ଦିନର ହଜାର ଶିଳ୍ପ କଥା, ସେଠି ମୁଁ ଖାଲି ଏତିକି ଯୋଡୁଛି ଯେ ଆମେ ବାଲେଶ୍ୱରରେ କି ଜଗତପୁରରେ କିମ୍ବା ମଞ୍ଚେଶ୍ୱରରେ, ଖୋର୍ଦ୍ଧାରେ ଯୋଉ ଯୋଉ ଜାଗାରେ ଏ ଶିଳ୍ପର ଇଏ କରିଥିଲୁ, ସେଠି କାହାକୁ ବିସ୍ଥାପିତ କରିନଥିଲୁ, ଏଗ୍ରିକଲଚର ଲ୍ୟାଣ୍ଡକୁ ହଟେଇ ନଥିଲୁ, କ୍ଷୁଦ୍ର ଏବଂ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ଦେଇଥିଲୁ।
ଓକେ, ଠିକ ଅଛି। ଲାଷ୍ଟ ମେସେଜ ଅତି ସଂକ୍ଷେପରେ।
ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଶିଳ୍ପ ନହେଲେ ଦେଶର ବିକାଶ ହେଇପାରିବ ନାହିଁ। କିନ୍ତୁ ମାନ୍ୟତା ପ୍ରାପ୍ତ କୃଷି ଅର୍ଥନୀତିକୁ ଖତମ କରି ଶିଳ୍ପ ନ ହଉ।
ସୁଦର୍ଶନ ବାବୁଙ୍କର ପ୍ରତିକ୍ରିୟା ନେଇପାରୁନି। ସୁଦର୍ଶନ ବାବୁ, ପତଞ୍ଜଳି ବାବୁ, ସୁରେଶ ବାବୁ, ଅଭୟ ବାବୁ ଏବଂ ଦେବାଶିଷ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ।